କମଳାକାନ୍ତଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ାର ଜଣେ ଅମ୍ଳାନ ବ୍ୟକ୍ତିତ୍ୱ, କେନ୍ଦ୍ରାପଡ଼ା ନିୟନ୍ତ୍ରିତ ବଜାର କମିଟିର ଜଣେ ଲଢ଼ୁଆ ଡାଇରେକ୍ଟର, କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ବୀମା ପରାମର୍ଶଦାତା, ଭାରତୀୟ ଜୀବନ ବୀମା ନିଗମର ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଓ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିରର ସୁଆର ସେବକ ଏବଂ ଓଙ୍କାର ଟିଭିର ସମ୍ମାନଜନକ ଚେୟାରମ୍ୟାନ୍ ଭଳି ପଦବୀରେ କାର୍ଯ୍ୟ କରି ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଯିଏ ଗୌରବାନ୍ୱିତ କରିଥିଲେ, ସେହି ମହାନ ପୁରୁଷ ଦିବ୍ୟଙ୍ଗତ କମଳାକାନ୍ତ ସୁଆରଙ୍କ ଦ୍ୱାଦଶ କ୍ରିୟା ଉପଲକ୍ଷେ ଆୟୋଜିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ କମଳାକାନ୍ତ ସୁଆରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।
ଆଜି କମଳାକାନ୍ତ ବାବୁ, ଯିଏକି ଆମ ଭାରତ ବର୍ଷରେ CLI ଚ୍ୟାନେଲରେ ନମ୍ବର 1 ଥିଲେ, ତାଙ୍କ ବିୟୋଗରେ ଆଜି ତାଙ୍କର ଏକାଦଶ ଉପଲକ୍ଷେ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଥିଲୁ। ଆମର LIC ପରିବାର ତରଫରୁ ଆମର ମ୍ୟାନେଜର CLI Shri Prabhat Kumar Prusty ମହୋଦୟ ଏବଂ ବହୁ ବନ୍ଧୁ ଯେଉଁମାନେ ବାଲେଶ୍ୱର, ଭଦ୍ରକ ଏବଂ କଟକ, ଭୁବନେଶ୍ୱରରୁ ବହୁ ବନ୍ଧୁ ଆଜି ଏକତ୍ରିତ ହୋଇଥିଲୁ। ତାଙ୍କ ଶୋକ ସଭାରେ ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ ଏବଂ ପ୍ରଭୁ ବଳଦେବଜୀଉଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲୁ। ବ୍ୟକ୍ତିଗତ ଭାବରେ ସେ ଜଣେ ଭଦ୍ର ଏବଂ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ। ବଡ଼ ଭାଇ ସେ ଆମର ସବୁବେଳେ ଆମେ ସମସ୍ତେ ତାଙ୍କୁ ବହୁତ ସମ୍ମାନ କରୁଥିଲୁ ଏବଂ ସେ ଭାରତୀୟ ସର୍ବଭାରତରେ ଏକ ନମ୍ବର ଥିଲାବେଳେ ଅନେକ ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା। CDAରେ ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ବହୁ ସୋସିଆଲ ଫଙ୍କସନ୍ସରେ ଜଏନ୍ କରିଛି ଏବଂ ସୋସିଆଲ ଫଙ୍କସନ୍ ସହିତ LICରେ ମଧ୍ୟ କାମ କଲାବେଳେ ଆମର ୱେଲଫେୟାର ଆସୋସିଏସନକୁ ସମୃଦ୍ଧ କରିବା ପାଇଁ ମଧ୍ୟ ସେ ଅପ୍ରାଣ ଚେଷ୍ଟା କରିଥିଲେ ଏବଂ କଟକ ଡିଭିଜନ କାଉନସିଲ୍ ଯେଉଁ ଅଛି, ସେ ଡିଭିଜନ କାଉନସିଲ୍ର ସେ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ତାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ହୃଦୟର ସହିତ ପ୍ରଭୁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କଲୁ।
ସ୍ୱର୍ଗତ ସୁଆରଙ୍କର ଭାରତୀୟ ଜୀବନ ବୀମା ନିଗମ ପାଇଁ ଥିଲା ଅତୁଳନୀୟ ଅବଦାନ। ସେ ଥିଲେ ଏଲ୍ଆଇସିର ଜୁଏଲ। ତାଙ୍କର ଅକାଳ ମୃତ୍ୟୁରେ ଏଲ୍ଆଇସିର ଭାଗ୍ୟାକାଶ ମେଘାଚ୍ଛନ୍ନ ହୋଇଗଲା ବୋଲି ଏଲ୍ଆଇସିର ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି।
ଜଣେ LICର ଜଣେ ଜୁଏଲ୍ ଥିଲେ। ତେଣୁ LIC ଗୋଟେ ଜୁଏଲ୍ ହରାଇଲା। ତେଣୁ ତାଙ୍କର ଯେଉଁ ମୃତ୍ୟୁରେ ଆମର LICଙ୍କର ବହୁତ ବଡ଼ କ୍ଷତି ହେଲା। ତେଣୁ ଏଇଟା ତ ପୂରଣ କରିହେବନି ତାଙ୍କର ଯେଉଁ ମୃତ୍ୟୁ ହେଲା। ତେଣୁ ମୁଁ ଆଶା ମାନେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ
ଆଜି ପର୍ଯ୍ୟନ୍ତ ଭାଗି ହେଇଛନ୍ତି। ଆଜି ତାଙ୍କର ଦ୍ୱାଦଶ କର୍ମ। ମୁଁ ମୋର ଗୋଟେ ବନ୍ଧୁଙ୍କୁ ହରେଇଛି। ମୁଁ ବି ବିଶ୍ୱାସ କରିପାରୁନି ସେ ଆମ ଗହଣରେ ନାହାନ୍ତି ବୋଲି। ତେଣୁ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କର ତ ସ୍ୱର୍ଗପ୍ରାପ୍ତି ନିଶ୍ଚିତ ହେଇଥିବ। ଯେତିକି ସିଏ ଧର୍ମ କାର୍ଯ୍ୟ କରିଛନ୍ତି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ, ଏତିକି କହୁଛି।
ସେହିପରି ସେ ଜଣେ ନିସ୍ୱାର୍ଥପର, ପରୋପକାରୀ ଏବଂ ବନ୍ଧୁବତ୍ସଳ ବ୍ୟକ୍ତି ଥିଲେ। ତାଙ୍କ ଅକାଳ ବିୟୋଗରେ ମୁଁ ଜଣେ ଦରଦୀ ବନ୍ଧୁକୁ ହରାଇଲି ବୋଲି ଅତ୍ୟନ୍ତ କୋହଭରା କଣ୍ଠରେ କହିଛନ୍ତି ଆଳିର ଜୀବନ ବୀମା କର୍ଣ୍ଣଧାର ତଥା ପଟ୍ଟାମୁଣ୍ଡାଇ ଶାଖା ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଧ୍ରୁବଚରଣ ଶତପଥୀ।
ମୁଁ ଶ୍ରୀ ଧ୍ରୁବଚରଣ ଶତପଥୀ। ମୁଁ ଜଣେ CLI Chief Life Insurance Advisor Pattamundai ବ୍ରାଞ୍ଚର। ଦୀର୍ଘ 15 ବର୍ଷ ଧରି ମୁଁ କମଳାକାନ୍ତ ସୁଆରଙ୍କୁ ଅତି ନିବିଡ଼ ଭାବରେ ବନ୍ଧୁତ୍ୱ ହିସାବରେ ସୁସମ୍ପର୍କ ସୃଷ୍ଟି ହୋଇଥିଲା। ସବୁ ସମୟରେ ଆମେ ଯେତେ ବାହାରକୁ ଟୁର୍ ଯାଇଛୁ, ସବୁ ସମୟରେ କମଳାକାନ୍ତ ବାବୁ ଆମ ସାଙ୍ଗରେ ଯାଇଛନ୍ତି। ବହୁତ ମଜା କରିଛୁ, ବହୁତ ପିକନିକ୍ କରିଛୁ, ବହୁତ ଜାଗା ବୁଲିଛୁ। ବୁଲିବା ଭିତରେ ତାଙ୍କର ଯେଉଁ ଅମାୟିକ ସ୍ନେହ, ଅମାୟିକ ବନ୍ଧୁତ୍ୱର ହାତ ସେ ବଢ଼େଇଛନ୍ତି, ଆଜି ଆମେ ଭୁଲି ପାରୁନାହୁଁ। ପ୍ରକୃତରେ ଯେତେବେଳେ କମଳାକାନ୍ତ ସୁଆର ସହିତ ଗୋଟେ ଗ୍ରୁପ୍ ଯାଏ, ସେତେବେଳେ ସେ ଏତେ ହୃଦୟବାନ, ସମସ୍ତଙ୍କୁ ସବୁ ପ୍ରକାର ଖର୍ଚ୍ଚ, ହୋଟେଲ ପାଖରୁ ଆରମ୍ଭ କରି ଚା ପାଖରୁ ଟିଫିନ୍ ପାଖରୁ ସବୁ ସେ ନିଜେ ବିୟର କରନ୍ତି, କାହାରଙ୍କୁ ଦେଇ ଦିଅନ୍ତି ନାହିଁ। ନିଜ ପକେଟରୁ ବାହାର କରି ଆଗେ ଦେଇଦିଅନ୍ତି, ଲୁଚି ଛକିକି ଦେଇଦେବେ। ଯାହା ଇଚ୍ଛା ଖାଇବା ପାଇଁ କହିବ, ମୋ ଭାଇମାନେ ଖାଇବେ, ମୋ ବନ୍ଧୁମାନେ ଖାଇବେ, ମୋ ସାଙ୍ଗମାନେ ଖାଇବେ, ଖୁଆନ୍ତି। ମୋର ଗୋଟେ ହୃଦୟ ବିଦାରକ ଦୃଶ୍ୟ, ମୋର ଯେତେବେଳେ ଲିଭର ଫଙ୍କସନ୍ ବନ୍ଦ ହେଇଯାଇଥିଲା, ମୁଁ କିମ୍ସରେ ଦୀର୍ଘ ଦେଢ଼ ମାସ ଧରି ପଡ଼ିଲା ପରେ ମୋର ଲିଭର ଡ୍ୟାମେଜ୍, ଡକ୍ଟର ମୋତେ ମେଡ଼ିକାଲରୁ ରେଫର କରିଦେଇଥିଲେ, ଘରକୁ ନେଇଯା, ଆଉ ଏ ପେସେଣ୍ଟ ହେବ ନାହିଁ। ସେ ସମୟରେ କମଳାକାନ୍ତ ସୁଆର ବନ୍ଧୁତ୍ୱର ହାତ ବଢ଼େଇ ମୋ ପାଖକୁ ଯାଇଥିଲେ ଏବଂ ମୋତେ ସେଇଦିନ ମୋତେ ପ୍ରତିଶ୍ରୁତି ଦେଇଥିଲେ, 5 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ଯାହା ଦରକାର ପଡ଼ିବ, ଆପଣ ପଳାନ୍ତୁ ଦିଲ୍ଲୀ, ମୁଁ ପଇସା ଦେଉଛି, ମୋତେ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଏବଂ ତାପରେ 5 ଥରରୁ 10 ଥର ମୋତେ ଫୋନ୍ କରିଛନ୍ତି, କେମିତି ଅଛନ୍ତି, କ'ଣ କରିଛନ୍ତି, ଆକାଉଣ୍ଟ ନମ୍ବର ଦିଅନ୍ତୁ, ମୁଁ ଟଙ୍କା ପଠାଉଛି, ଆପଣ ଯେମିତି ହେଲେ ଭଲ ହେଇକି ଆସନ୍ତୁ। ଏବଂ ସେ କଟକ ଡିଭିଜନର ପ୍ରେସିଡେଣ୍ଟ ଥିଲେ CWAର। ସେ ସମୟରେ ସମସ୍ତଙ୍କୁ ଅର୍ଗାନାଇଜେସନ୍ କରି ସବୁ CLI ଭାଇମାନଙ୍କୁ ଡାକି ଗୋଟେ ମାନେ ଆରୋଗ୍ୟ କାମନା କରିକି ଗୋଟେ ମିଟିଂ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିକିରି ସମସ୍ତଙ୍କୁ ଚାନ୍ଦା କରି 5 ଲକ୍ଷ ଆଦାୟ କରିକି ରଖିଥିଲେ ଯେ ଟଙ୍କା ପଠାଇବା ପାଇଁ। ଭଗବାନଙ୍କ ସୌଭାଗ୍ୟ, ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଭଲ ହେଲି। ଏବଂ ଭଲ ହେଇସାରିଲା ପରେ ସମସ୍ତ ଟଙ୍କା କାହାଠାରୁ ନିଆଗଲା ନାହିଁ। କେବଳ ସେଇ ଗୋଟେ ଲୋକ ମୋତେ 11,000 ଟଙ୍କା ମୋ ଆକାଉଣ୍ଟକୁ, ତାଙ୍କର ଯେଉଁ ବ୍ୟକ୍ତିଗତ ହିସାବରେ ଚାନ୍ଦା କରାଯାଇଥିଲା CW ତରଫରୁ ଯେ ଧ୍ରୁବଙ୍କୁ ସାହାଯ୍ୟ କରାଯିବ ବି, ତାଙ୍କରି ଟଙ୍କା ମୋ ଆକାଉଣ୍ଟକୁ ଯାଇଥିଲା, ଆଉ କାହାରି ଟଙ୍କା ମୋ ଆକାଉଣ୍ଟକୁ ଯାଇନଥିଲା। କିନ୍ତୁ ଯେତେବେଳେ ପ୍ରତିଶ୍ରୁତି ମୋତେ ଦେଇଥିଲେ, ଯେତେ ଟଙ୍କା ଦରକାର ମୁଁ ଦେବି ଏବଂ 5 ଲକ୍ଷ ଟଙ୍କା ମୋ ତରଫରୁ ଆପଣଙ୍କୁ ବିନା ନନ୍ ରିଫଣ୍ଡେବୁଲ୍ ଆକାରରେ ମୁଁ ଆପଣଙ୍କୁ ଦେବି ବୋଲିକିରି ମୋତେ ପ୍ରତିଶ୍ରୁତି ଦେଇଥିଲେ। ଇଭିନ୍ କି ମୋର ଯେତେ ସାଙ୍ଗସାଥି, ବନ୍ଧୁବାନ୍ଧବ, ଭାଇ, କୁଟୁମ୍ବ ଅଛନ୍ତି, କେହି ବି ମୋତେ ଏଇଭଳି ପ୍ରତିଶ୍ରୁତି ଦେଇନଥିଲେ, ମୋ ମନୋବଳକୁ ଦୃଢ଼ କରିନଥିଲେ। ତେଣୁ ଏତେ ଲାଗୁଛି ଆଜି ମୁଁ ଭଲ ହେଇକରି ବଞ୍ଚିଗଲି, କିନ୍ତୁ ଆଜି ମୁଁ କମଳାକାନ୍ତ ଭାଇ ଭଳିଆ ବନ୍ଧୁଟି ହରେଇ ଦୁଃଖରେ ମର୍ମାଣ ଅବସ୍ଥାରେ ଗତି କରୁଛି। ଆଉ ଆଜି ବି ମୁଁ ମଝିରେ ଆସି ଦେଖା କରିକି ଯାଇଥିଲି ତାଙ୍କର ସେଇ ଦୁଃଖ ପରିବାରକୁ। ଆଜି ଆସି ସାନ୍ତ୍ୱନା ଦେଇକରି ମୁଁ ମୋ ମିସେସ୍ ଯାଉଛୁ। ଭଗବାନଙ୍କୁ ଡାକୁଛି ତାଙ୍କ ଆତ୍ମାର ସଦ୍ଗତି ହେଉ। ସେ ନିଶ୍ଚିତ ବୈକୁଣ୍ଠରେ ଅଛନ୍ତି, ଆଦେହରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେଉଁମାନଙ୍କୁ ଛାଡ଼ିଗଲେ ଭାବପ୍ରୀତିରେ, ସେମାନେ କେମିତି ତାଙ୍କୁ ଝୁରି ବୁଲୁଛନ୍ତି। ଭଗବାନଙ୍କ ପାଖରେ ସମସ୍ତେ ହିଁ କାମନା କରୁଛନ୍ତି ଏଇ ମହାନ ବ୍ୟକ୍ତିତ୍ୱର ଆତ୍ମାର ସଦ୍ଗତି ହେଉ।
କାନ୍ତ ସ୍ୱର୍ଗତ କମଳାକାନ୍ତ ସୁଆର ମୋର ଅତି ଘନିଷ୍ଠ ବନ୍ଧୁ ଥିଲେ ଆଉ ସେ ଏକ ନିଆରା ମଣିଷ ଥିଲେ। ତାଙ୍କ ବିୟୋଗରେ କେବଳ କେନ୍ଦ୍ରାପଡ଼ାବାସୀ ନୁହଁ, ପୁରା LICର ପୁରା ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ହୋଇଯାଇଛି। ସେ କେବଳ କେନ୍ଦ୍ରାପଡ଼ାବାସୀର ହୃଦୟର ସ୍ପନ୍ଦନ ନଥିଲେ, ବରଂ ସେ ପୁରା LIC ପାଇଁ ଗୋଟେ ଆଇକନ୍ ତିଆରି କରିକି ଯାଇଛନ୍ତି, ଯେଉଁଟାକି ଯେଉଁ ଆଇକନ୍କୁ ବା ଯେଉଁ ଶୂନ୍ୟସ୍ଥାନକୁ ବୋଧେ ଆମେ ସମସ୍ତେ CLI ଚାହିଁଲେ ମଧ୍ୟ ପୂରଣ କରିପାରିବା ନାହିଁ। ବ୍ୟକ୍ତିଗତ ଜୀବନରେ ସେ ଜଣେ ମିଷ୍ଟ ଓ ସ୍ପଷ୍ଟଭାଷୀ ଥିଲେ। ସେ ମୋର ବ୍ୟକ୍ତିଗତ ବନ୍ଧୁ ହିସାବରେ ବହୁତ ସମୟରେ ମୋତେ ସାହାଯ୍ୟ କରିଛନ୍ତି, ବହୁତ ସମୟରେ ମୋତେ ଇନ୍ସପାୟାର କରିଛନ୍ତି ଆଗକୁ ବଢ଼ିବା ପାଇଁ। ସେ କେବଳ ମୋତେ ନୁହେଁ, ପୁରା ଭାରତବର୍ଷର ଯେତିକି ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜର ଅଛନ୍ତି, ସମସ୍ତଙ୍କର ପ୍ରେରଣାର ଉତ୍ସ ଥିଲେ। ତାଙ୍କ ବିୟୋଗରେ କେବଳ ମୁଁ ନୁହେଁ, ପୁରା ଭାରତୀୟ ଜୀବନ ବୀମା ନିଗମ ଆଜି ମେଘାଚ୍ଛନ୍ନ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଜୟ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ସେ ଖୁସିରେ ରୁହନ୍ତୁ, ତାଙ୍କ ପରିବାରଙ୍କୁ ଏଇ ଯେଉଁ ତାଙ୍କର ବିୟୋଗର ଦୁଃଖ ସହିବାର ସାହସ ଦିଅନ୍ତୁ। ଜୟ ଜଗନ୍ନାଥ।
ବଡ଼ ଭାଇ କେବେ ଆମ ବାପ ମା ଆମ ବହୁତ ପୂର୍ବରୁ ମରିଯାଇଥିଲେ, କିନ୍ତୁ କେବେ ଆମେ ଅନୁଭବ କରିନଥିଲୁ। ଆମ ଭାଇ ଏତେ ଭଲ, ଆମେ କେବେ ଦିନେ ଭାବିନୁ ଯେ ଆମ ବାପା ମା ଆମ ଗହଣରେ ନାହାନ୍ତି। ଆମେ ସେ ଦୁଃଖ କେବେ ଅନୁଭବ କରିନଥିଲୁ। ସବୁଦିନ ଖୁସି ଖୁସିରେ ସବୁ ଯାହା ଯେଉଁ ଫଙ୍କସନ୍ ହେବ, ଯାହା ଯେତେବେଳେ ହେବ, ସେ ଆମକୁ ବାପା ମା ଏ ଜିନିଷ କରିଥାନ୍ତେ, ସେ କରି ମାନେ ନାହାନ୍ତି, ଆଉ ସେ ଜିନିଷ ଆମକୁ କେଉଁଦିନ ଅନୁଭବ କରିବାକୁ ଦେଇନି। ସେ ହେଉଛି ସେ ଲୋକ। ମୋ ବଡ଼ ପୁଅ ଟିକେ ନେଇକି ପାଖରେ ପୁଅ ଭଳିଆ କରି ପାଠ ପଢ଼େଇକି +2 ପୁରା ପଢ଼ିଲା ମୋ ପୁଅ ତା ପାଖରେ ପଢ଼ି। ମୁଁ ଗୋଟା ପଇସା ଖର୍ଚ୍ଚ କରିନି। ମୋ ଘର, ମୋ ଗାଁ, ମୋ ଶାଶୁଘର ଗାଁର ଲୋକଙ୍କୁ ବି ଯାଇକି ଅଧେ ଲୋକଙ୍କର ଦୁଃଖ କଷ୍ଟ ଯିଏ ଯାହା କହିଲେ ସମସ୍ତଙ୍କ କଥା ଶୁଣେ, ସବୁ କଥା ଶୁଣେ, ସମସ୍ତଙ୍କ କଥା ବୁଝେ। କିନ୍ତୁ ସେ ଆଜି ଏତେ କମ୍ ବର୍ଷରେ ଆମକୁ ଛାଡ଼ିକି ପଳେଇବ, ସେଇଟା ବହୁତ ବଡ଼ କଷ୍ଟ ହେଉଛି ଆମକୁ।
କେନ୍ଦ୍ରାପଡ଼ା ନିୟନ୍ତ୍ରିତ ବଜାର କମିଟିର ଜଣେ ଲଢ଼ୁଆ ଡାଇରେକ୍ଟର ଥିଲେ କମଳାକାନ୍ତ ସୁଆର। ଆପଣ ଉପାଧ୍ୟକ୍ଷ ହିସାବରେ କ'ଣ କହିବେ ତାଙ୍କର ଏଇ ଯେଉଁ ଅକାଳ ବିୟୋଗରେ? ଆଜି ତାଙ୍କର ଏକାଦଶ ଉପଲକ୍ଷେ ତାଙ୍କର କାର୍ଯ୍ୟକ୍ରମ ହେଉଛି ଏବଂ ଆପଣ ତାଙ୍କ ସମ୍ପର୍କରେ କ'ଣ କହିବେ?
କମଳାକାନ୍ତ ସୁଆର 2017 ମସିହାରୁ ଆମ RMCର ଜଣେ ଲଢ଼ୁଆ ଡାଇରେକ୍ଟର ଥିଲେ ଏବଂ ତାଙ୍କର ସହଯୋଗରେ ଆମ RMC ବହୁତ ଡେଭଲପମେଣ୍ଟ କାମ କରିଛି। କୋରୁଆରେ ମାର୍କେଟ କମ୍ପ୍ଲେକ୍ସ, ଛତାରେ ମାର୍କେଟ କମ୍ପ୍ଲେକ୍ସ, ରାଜନଗରରେ, ଆପଣଙ୍କର ପଟ୍ଟାମୁଣ୍ଡେଇରେ ତିଆରି ଚାଲିଛି। ତାର ସକ୍ରିୟ ସହଯୋଗ ମଧ୍ୟ ସେଥିରେ ଥିଲା ଏବଂ ସେ ବହୁତ ସୁନ୍ଦର ଲୋକ, ପରୋପକାରୀ ଲୋକ, ବହୁତ ସାହାଯ୍ୟ କରନ୍ତି। ସାନ ଭାଇ ଭଳିଆ ଯେତେବେଳେ ଯାହା ଅସୁବିଧା ପଡ଼ିବ, ଅନ୍ୟମାନେ କେହି ଡରିଲେ ସାହସ କରିବାକୁ କି ଆସିବା ପାଇଁ ମୋ ପାଖକୁ, ସେ ସାଙ୍ଗେ ସାଙ୍ଗେ ଆସନ୍ତି ଏବଂ ଯେତେ କାମ ଥାଉ RMC କଥା କହିଲା ମାନେ ସେ ଡେଇଁ ପଡ଼ନ୍ତି। ଆଉ ତାଙ୍କର ଗୋଟିଏ ଆମର ଅଭିଳାଷ ଥିଲା ଯେ ଗୋଟେ ଜିଲ୍ଲାରେ ଗୋଟେ ଶୀତଳ ଭଣ୍ଡାର କରିବା ପାଇଁ। ସେ ମଧ୍ୟ ବହୁତ ସେ ପାଇଁ ବହୁତ ଚେଷ୍ଟା କରିଛନ୍ତି। ଆମେ ବହୁତ ଥର ମଧ୍ୟ ଭୁବନେଶ୍ୱର ଯାଇଛୁ ଏବଂ ସେଇଟା ମଧ୍ୟ ପ୍ରୋସେସିଂରେ ଅଛି। ଯଦି ସେଇଟା ହେଇପାରିବ, ତାର ଯେଉଁ ଅକାଳ ବିୟୋଗ ହେଲା, ତା ପାଇଁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆଉ ସେ ବହୁତ ପରୋପକାର କରେ, ବହୁତ ପିଲାମାନଙ୍କୁ ପାଠଶାଠ ପଢ଼ିବା ପାଇଁ ବହୁତ ସାହାଯ୍ୟ ସହଯୋଗ କରେ। ଆଉ ମେଡ଼ିକାଲରେ ଯଦି କିଏ କୌଣସି ଲୋକ ଆସି ପହଞ୍ଚେ ଏବଂ ସାହାଯ୍ୟ ସହଯୋଗ ପାଇଁ, ସେ ମେଡ଼ିକାଲରୁ କିପରି ସୁସ୍ଥ ହୋଇ ଘରକୁ ଫେରିବ, ସେ ପର୍ଯ୍ୟନ୍ତ ସେ ମଧ୍ୟ ତାର ସମସ୍ତ ପ୍ରକାର ଦାୟିତ୍ୱ ନିଏ। ଆଉ ବିଶେଷ କରି ସେ ଖାଲି ଆମ ଆର୍ଏମ୍ସିରେ ଏଠି ଡାଇରେକ୍ଟର ଥିଲା ସେ କଥା ନୁହେଁ, ସେ ଆମର ପ୍ରଭୁ ବଳଦେବଜୀଙ୍କର ସେ ମଧ୍ୟ ସେବକ ସୁଆର ଥିଲେ ଏବଂ ସେଥିପାଇଁ ସେ ପ୍ରଭୁକୁ ସବୁବେଳେ ସେ ପ୍ରାର୍ଥନା କରନ୍ତି ଯେ ଆମ ଆର୍ଏମ୍ସିର କେମିତି ଡେଭଲପମେଣ୍ଟ ହେଉ। ଆଉ ସୁନ୍ଦର ଲୋକ ଏବଂ ସମସ୍ତଙ୍କର ସେ ଖାଲି ଆଉ ବିଭିନ୍ନ ଅନୁଷ୍ଠାନ ସହିତ ସେ ମଧ୍ୟ ଜଡ଼ିତ ଥିଲେ। ଆଉ ତାଙ୍କର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଦ୍ୱାଦଶ କାର୍ଯ୍ୟକ୍ରମରେ ଆମେ ଆସି ଦୁଃଖର ସହ, ଆଉ ଯେହେତୁ ସେ ଜଣେ ମୋର ବନ୍ଧୁ, ସାନ ଭାଇ ଏବଂ ଆର୍ଏମ୍ସିର ଡାଇରେକ୍ଟର, ତେଣୁ ଆମେ ଆସି ତା ପାଖରେ ପହଞ୍ଚିଛୁ ତାଙ୍କ ଘରେ ଏବଂ ଆଶା କରୁଛୁ ସ୍ୱର୍ଗରେ ତା ଆତ୍ମା ଶାନ୍ତି ପାଉ ଏବଂ ତାର ପରିବାରକୁ ଏଇ ଯେଉଁ ଦୁଃସମୟରେ ପରିବାର, ତାର ଭାଇ, ସମସ୍ତ ସ୍ତ୍ରୀ, ପିଲା ସମସ୍ତଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ଭଗବାନ, କିପରି ସେ ଆଗକୁ କିପରି ଗତି କରିବ।
ଧନ୍ୟବାଦ। କମଳାକାନ୍ତ ସୁଆର ତାଙ୍କର LIC ପାଇଁ ଅତୁଳନୀୟ ଅବଦାନ ଥିଲା। ତାଙ୍କ ବିୟୋଗରେ LICରେ କ'ଣ କ୍ଷତି ହେଲା?
ବହୁତ କ୍ଷତି ହେଲା। ସେ ଆମ କଟକ division number 1, all India number 1 ଥିଲେ ଆଉ ତାଙ୍କ ପାଇଁ ଆମେ ବହୁତ ଗୌରବମୟ ଅନୁଭବ କରୁ। ଆଉ ତାଙ୍କ ପାଇଁ ଜାଗା ଅପୂରଣୀୟ ରହିଲା, ସେଇଟା କେହି ପୂରଣ କରିପାରିବେନି। ହଠାତ୍
ଆଜି ଭଳି ଏକ ଦିନରେ ଆପଣ ତାଙ୍କ ପରିବାରକୁ କିଭଳି ସାନ୍ତ୍ୱନା ଦେବାକୁ ଚାହିଁବେ?
ସାନ୍ତ୍ୱନା ଦେବାଟା ଅପୂରଣୀୟ ରହିଯିବ। କ'ଣ ସାନ୍ତ୍ୱନା ଦେବୁ ତାଙ୍କୁ, କ'ଣ ବି କହିବୁ? ମୁଁ ବହୁତ ଦୁଃଖିତ, କିଛି କହିବି ହେଉନି।
ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।